ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଇବାପା କୁଆଡ଼େ ଯାଉଛନ୍ତି ଦେଖିବା। ସତରେ ସିଙ୍ଗାଣି ବାହାରୁ ନା ରୁମାଲ ଦେଖିକି? କୁଆଡ଼େ ଯାଉଛ ସାଇ?
ଏଇ ମାଟି ଜାଗା।
ମାଉସୀ ଝିଅ ଘର। ସାଇ, ଆଉ ତମ ବ୍ୟାଗ୍ କିଏ ନବ? ସାଇବାପା ତାଙ୍କ ମାମୁଁ ଘରକୁ ଯାଉଛନ୍ତି। ଚାଲିଲୁ, ଭାଉଜଙ୍କୁ ପଚାରିବା କୁଆଡ଼େ ଯାଉଛନ୍ତି। କୁଆଡ଼େ ଯାଉଛ ଭାଉଜ?
ମୁଁ ମୋ ବାପ ଘରକୁ ଯାଉଛି।
ଯାଉଛୁ। ଆହୁରି ପୁଣି ଏଠି ଆମର ବାପୁନୁ, ସିଏ ବି ଯିବ।
ଆମେ ବି ବାବୁ ରାଉରକେଲା ପଳେଇବୁ ନା।
ତ ଚାଲନ୍ତୁ, ଛକରେ ଦେଖା ହବା ବାପୁନୁ ସହିତ। ସିଏ ବି ଯିବ। ଭାଉଜ ଯାଉଛନ୍ତି, ସିଏ ବି ଯିବ। ସିଏ ରାଉରକେଲା ଯିବ। ଭାଉଜ ଅଧା ରାସ୍ତାରେ ଓହ୍ଲେଇ ଯିବେ। ତ ସେମାନେ ଦୁଇ ଜଣ ଆଗରେ ଯାଇକି କ'ଣ କରୁଛନ୍ତି ଟିକେ ଦେଖିବା ଯାଇକି ଛକରେ। ଆମେ ଏବେ ଛକ ପହଞ୍ଚି ଯାଇଛୁ। ତ ସାଇ ବାପା, ତା ସାନ ଝିଅ ସେଠି ବସି ସାରିଲେଣି ଯାଇକି। କ'ଣ ଆଣିଲ ସାଇ? କ'ଣ କ'ଣ କିଣିଲ? ମାମୁଁ ବି ଏଠି ଦେଖା ହେଇଗଲେ। ମାମୁଁ, ଆଉ ମାମୁଁ ସବୁ ଭଲ? ମାମୁଁଙ୍କ ସହିତ ଦେଖା ହେଇଗଲା ଏଠି। ସାଇ,
ବାବା କିସ କହୁଛୁ ଶୁଣ, ଖାଇବୁ ଆଉ କହ।
ଏଇଟା ଆମର ବାପୁନୁ କୁ ଆମେ ଛାଡ଼ିକି ପଳେଇ ଆସିଥିଲୁ, ତ ସିଏ ପରେ ଆସୁଛି। ତା ପଛେ ପଛେ ମାଇଁ ପୁଣି କ'ଣ ଗୋଟେ ବୁରାରେ ଧରିକି ପଳେଇ ଆସୁଛନ୍ତି। ମାଇଁ ପୁରା ବୁରାରେ ଭର୍ତ୍ତି କରିକି ଦେଇଛନ୍ତି। ଏଗୁଡ଼ାକ ସବୁ ଯାଉଛି ରାଉରକେଲା, ଲିପୁ ଘରକୁ ଯାଉଛନ୍ତି ସବୁ ଆମ। ହଁ, ସେଠି ଅଛି ନଡ଼ିଆ, ନାଉ ଆଉ ଅମୃତଭଣ୍ଡା। ସେ ଆସିକି ପୁରା ଷ୍ଟାଣ୍ଡରେ ଛିଡ଼ା ହେଇଛନ୍ତି। ତ ବାପୁନୁ ଏଠି, ଭାଉଜ, ସାଇ ଆଉ ଲକ୍ଷ୍ମୀ, ଆମେ ସମସ୍ତେ ଆସିଛୁ ଛାଡ଼ିବା ପାଇଁ। ଆଉ ବସ୍ କେତେବେଳେ ଆସିବ? ସାଇ, ତମେ ଆମକୁ ଛାଡ଼ିକି ପଳେଇବ ବାପା, ଆମେ କାନ୍ଦିବୁ। ସାଙ୍ଗମାନଙ୍କୁ କହିଦିଅ ଟିକେ।
ମୁଁ ଯାଉଛି।
ଦୌଡ଼ି ଦୌଡ଼ିକା ପୁଣି ପଳେଇ ଆସିବ ହେଲା, ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ପଳେଇ ଆସିବ। ତମର ପଇସା ଛାଡ଼ିକି ପଳେଇ ଆସିଥିଲ ଯେ। କେତେ ପଇସା ଅଛି ସାଇ ବାପାର ଦେଖିବା। ସାଇ ବାପାର ଏଇଟା ମୁଣ୍ଡିଆ ମାରା ପର୍ସ। ସେ ମୁଣ୍ଡିଆ ମାରିକି କେତେ ପଇସା ଆଦାୟ କରିଛନ୍ତି ସାଇ ବାପା ଆମର, ଦେଖିବା ଟିକେ। ଦେଖିବା ବାପା। ଏତେ ସାରା ପଇସା ରଖୁଛ ତ ଏମାନ? ଏଇ ପଇସାକେ ବି ସବୁ ଛାଡ଼ିକିରି ପଳେଇ ଆସିଛ, ବଢ଼ିଆ ତ। ଆମେ ପଇସା ହେଲେ ସବୁ ନାନୁ ଖାଇଦେଇଛି।
ନାଇଁ।
ସବୁ ପଇସା ଆମେ, ତମେ ଛାଡ଼ିକି ପଳେଇ ଆସିଥିଲ, ଆମେ ଏଇ ପଇସାରେ ସବୁ ନାନୁ ଖାଇ ଦେଇଥାନ୍ତୁ, ହେଲା। ତମେ ସେଠି ହେଲେ ବସିଥାନ୍ତ ଖାଲି।
ପୁରେଇଦେବା ଦିଅ ଏଇଠି।
ତମେ ପଳଉଛ, ତମର ଜେଜେମା ଜେଜେବାପା କାନ୍ଦିବେ। ସାଙ୍ଗମାନଙ୍କୁ ଟିକେ ବାଇ ବାଇ କରିଦିଅ। ଆମେ
ବାଇ ବାଇ।
ମାମୁଁ ଘରେ ତମର କିଏ କିଏ ଅଛନ୍ତି ବାପା, କୁହ ନା? ମାମୁଁ ଘରେ କିଏ କିଏ ଅଛନ୍ତି? ଆଉ
ଆଉ
ଆଉ କିଏ? ମାଇଁ?
ମାଇଁ।
ଆଉ?
ମାମୁଁ।
ଆଉ ଅଜା? ଅଜା, ଆଈ।
ଅଜା।
ଏ ତମେ ସେଇଠୁ ମୋ ସହିତ ପଳେଇବ ପାଖକୁ।
ତମେ ଡାଡି ସହିତ, ଡାଡି ଯାଉଛନ୍ତି କୁନୁ ବାବୁ ଘରକୁ, ସେଇଠି ତ ତାଙ୍କ ସାଙ୍ଗେ ପଳେଇବ। କୁନୁ ବାବୁକୁ ତୁମେ ନେଇକରି ପଳେଇ ଆସିବ, ହେଲା?
ନା।
ହଁ।
ମାମା।
ହେଁ?
ମୋ ମାମାକୁ ଛାଡ଼ିଦବା ଏଇଠି।
ମାମାକୁ ହେଲେ ମାମୁଁ ଘରେ ଛାଡ଼ିଦବ, ଆଉ ତୁ ଡାଡି ସହିତ, ବଡ଼ ଡାଡି ସହିତ, ଏଇ ବଡ଼ ଡାଡି ସହିତ ପଳେଇବ। ସାଇ, ଆମକୁ ଫୋନ୍ କରିବ, ହେଲା? ଫୋନ୍ କରିବ ନା?
ମୁଁ ଡେରି ଆଡ଼େ ତମେ ଫୋନ୍ କରିବ, ହେଲା?
ହଁ।
ମୁଁ ଡେରି ଆଡ଼େ ତମେ ମତେ ଫୋନ୍ କରିବ, ହେଲା?
ଓହୋ, ତମେ ଫୋନ୍ କରିବା ଡେରି କରିଦେଲେ ଆମେ ଫୋନ୍ କରିବୁ ତ।
ମୋ ସାଙ୍ଗକୁ ନେଇକରି ଆସିବା ପାଇଁ, ହେଲା?
ଓହୋ, ହଉ। ତମେ ତମ ସାଙ୍ଗକୁ ନେଇକି ଆସିବ, ଚିକୁକୁ।
ତମେ ମତେ କହିବ, ହେଲା? ମୁଁ ଡେରି ଆଡ଼େ ତମେ ମତେ ଫୋନ୍ କରିବ।
ହଉ, ସାଇବାପାର ଡେରି ହେଇଗଲେ ଆମେ ଫୋନ୍ କରିକି ତାଙ୍କୁ ଡାକିବୁ, ସାଇବାପା ଜଲ୍ଦି ଆସ, ଜଲ୍ଦି ଆସ କହିବା ନା? ହେଁ, ତାପରେ ତମେ ଜଲ୍ଦି ଜଲ୍ଦି ପଳେଇ ଆସିବ। ହଉ, ଜଲ୍ଦି ପଳେଇ ଆସିବ, ହେଁ।
ଏଇ ଗାଡ଼ି ତ ଏଇ ଗାଡ଼ି ତ ଦୌଡ଼ି ଦୌଡ଼ି ଆସିଲେ।
ହଁ, ତ ଜେଜେବାପାକୁ କହିବ ଏମିତି ଗୋଟେ କାର୍ ଗାଡ଼ି କିଣିଦେବେ, ହେଲା?
ତୁଟା ବହୁତ ଟଙ୍କାରେ ବିକାଉଛି ସବୁ ଏଇ ଗାଡ଼ି।
ବହୁତ ଟଙ୍କାରେ ମିଳୁଛି ଗାଡ଼ି ସବୁ। ତାହେଲେ କେମିତି ଆଣିବା ଆମେ ଏମିତି ଗାଡ଼ି?
ବହୁତ ଟଙ୍କାରେ ଅଣାଉଛି ସବୁ ଗାଡ଼ି।
ହଁ, ତମର ଦାନ୍ତ ଦେଖ କେତେ ବଡ଼ ବଡ଼ ହେଇଛି। ନହେଲେ ଏଇ ଦାନ୍ତ ଦୁଇଟା ବିକ୍ରି କରିଦେବା କି?
ନା।
ହେଁ? ଆଉ ତମେ ବି ବସିବ ସେମିତି ଗାଡ଼ିରେ। ଦାନ୍ତ ଦୁଇଟା ବିକ୍ରି କରିଦେବା। ଏଇକା ଯୋଉ ବଡ଼ ବଡ଼ ଟାଇଗର ଦାନ୍ତ ଅଛି, ଟାଇଗର ଦାନ୍ତ ସାଇବାପାର ଅଛି, ସେଇଗୁଡ଼ା ବିକ୍ରି କରିଦେବା। ତାପରେ ଗୋଟେ ଆମେ ସେମିତି କାର ଗାଡ଼ି ନେଇକି ଆସିବା ଆଉ।
ନା।
ହେଲା? ଆମର ଏଇ ଯୋଉ ଦାନ୍ତ ଅଛି ନା, ମାଇଁ ଆସ ଏପଟେ ଟିକେ।
ଖାଲି 32ଟା।
ଏଇ ଟାଇଗର ଦାନ୍ତ ଗୁଡ଼ା ବିକ୍ରି କରିକି ଆମେ ଗୋଟେ କାର ଗାଡ଼ି କିଣିବୁ ନା?
ସଫା ଦେଖାଯାଉଛି ନା ନାଇଁ?
ହଁ, ପୁରା ଚକ୍ ଚକ୍।
ନାଇଁ ତ।
ଚିକ୍ ଚିକ୍ କରୁଛି।
ନାଲିଆ ନାଲିଆ।
ଦେଖ।
କିଏ କିଣିବ?
ପୁରା ଚିକ୍ ଚିକ୍ କରୁଛି ଟାଇଗର ଦାନ୍ତ।
ନାଲିଆ ନାଲିଆ ଦେଖାଯାଉଛି।
ଆଉ ଆମେ ଆଣିବୁ କାର ଗାଡ଼ି। ଏମିତିଆ ଗାଡ଼ି ଆଣିଲେ ସମସ୍ତେ ବସିବା।
ଏମିତି କରି ତମେ ମତେ ତମେ ଏତେ ଭାଙ୍ଗି ପାରିବନି।
ହଁ, ନା, ଆଉ ନହେଲେ ସେମିତି କାର ଆଣିବା କୁହ। ତମ ମାମା ଏଇଠି, ଏଇଟା କୁନୁ ଝିଅ ବି ଆସିଗଲେ।
ଗୋଟେ କିଣିକିରି ଆଣିବା।
ଜେଜେମା କ'ଣ କହୁଛନ୍ତି?
ନବୁ ନା ଖାଉନଟା ଖାଉତାର ତାର ଶ୍ୱଶୁର ଦେବେ ମୁଁ ତ ପାଇଛି ନାହିଁ।
ଅଛନ୍ତି, ଆଠି ବସିଛନ୍ତି ମାମା, ବସିଛନ୍ତି ପରା। ତ ପଡ଼ିଯିବ। ତ ମାମା କ'ଣ ଛାଡ଼ିକି ପଳେଇଲେ? ସାଇ, ରୁହ ରୁହ ରୁହ, ବସ୍ ଏବେ ଆସିଯାଇଛି।
ଛାଡ଼ିବି ନାହିଁ।
ଆ ଆ ନା, ଆମେ ଛାଡ଼ିଦମୁ, ଆ। ବସ୍ ଏବେ ପହଞ୍ଚିଗଲା। ଚାଲ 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 ଚାଲ। ରୁହ। ବ୍ୟାଗଟା ଭର୍ତ୍ତି ହେଇନାହିଁ କି? ଫେର ଦବ।
ବସ୍ ଏବେ ପଳେଇଗଲା। ବ୍ୟାଗ୍ ଆଗରେ ଅଛି।
ସାଙ୍ଗେ ସାଙ୍ଗେ ସାଙ୍ଗେ
ଆମର ଗୋଟେ ଛୁଆ କାନ୍ଦୁଛି, ବସ୍ ପଳେଇଲା।
ଏ ମଜା କଥା। ହଁ, ଦିନେ ସାଇବାକୁ କପି କରିଦେଇଛି। ଗଣେଶ ପୂଜା ଦିନ କପି କରିଦେଲା ସାଙ୍ଗ ପାଇଛି ବେଳେ।
ହଁ।
କଟି ମିଟି ପିଟା କଟି।
ହଁ, କଟି ମିଟି।
ମିଟି କନେଇ ପରେ କଥା।
ହଁ ହଁ।
ନା, ତାର ଗୋଟେ ନୂଆ ସାଙ୍ଗ ଅଛି ତ। ଆଉ ବସ ବସ।
ନାଇଁ, ଯାଉଛି, ଆମେ ପଳେଇବୁ। ଏବେ ସାଇବାବାକୁ ଛାଡ଼ିକି ମନ ଦୁଃଖରେ ଘରକୁ ଫେରି ଯାଉଛୁ। ଆଉ ମାଇଁ ବି ପାଣି ଗରା ନେଇକି ଯାଇଥିଲେ, ନେଇକି ଆସିଛନ୍ତି ବାଲ୍ଟି।
ମାମୁଁ କାମ ଚାଲିଛି ଘାଇଁ ଘାଇରେ, ପୁରା ଘାଇଁ ଘାଇଁ ଚାଲିଛି।
ବୋତଲ।
ତାଙ୍କ ସେଇଠି ଅଠା ଅଛି, ସେଇଠି ହିଁ ସବୁ।
ଆଉ ମାମୁଁଙ୍କର ବି ଏଠି କାମ ପୁରା ଚାଲିଛି ଜୋରସୋର।
ଶହେ ଶହେରେ। ଏ ହଁ, ଏଟା କାହା କବାଟଟା? ଦୋକାନ କବାଟ।
ଆମେ ଏବେ ସାଇବାପାକୁ ଛାଡ଼ିକି ଆସିକି ଏଠି ମାମୁଁ କେମିତି କାମ କରୁଛନ୍ତି ଟିକେ ଦେଖୁଛୁ, କାମ ଚାଲିଛି କେମିତିଆ। ତ ଲକ୍ଷ୍ମୀ ଆମର ପ୍ଲାନିଂ କଲାଣି ଦୀପାବଳିରେ ଏଇଥିରେ ବାଣ ସେ ଝିରଝିରି ବାଣ ଫୁଟେଇବ। ଝିରଝିରି ତାରେ ହେଇଗଲାଣି। ଆଉ ମାମୁଁକୁ ଏବେରୁ ପୁରା କହିକି ଯାଉଛି।
ଦୁଇଟା ଭଳିଆ ଫୁଟୁଛି ଆଉ ଝୁର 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 ଝୁର।
ହଉ ଆଉ।
କେଦିନ ବାଣ ଫୁଟେଇବା?
ଦୀପାବଳି ହେଲେ, ଦୀପାବଳି ହେଲେ।
କେଦିନ ଦୀପାବଳି?
ଏପଟେ ମାମୁଁ ଗୋଟେ ବନେଇକି ରଖିଛନ୍ତି ଦୋକାନ ପାଇଁ ପୁରା ବଡ଼ ଗୋଟେ କବାଟ। ତ ଆହୁରି ଏଟା ପୁଣି ଡବଲ ଡୋର୍ ବାଲା ଇଏ କବାଟ ବନଉଛନ୍ତି।
ଏତେ ବଡ଼ ଏ ବାଟ ଯାଇପାରିବେ ନାହିଁ।
ଗୋଟେ ସରିଛି, ଆଉ ପୁଣି ଗୋଟେ ସାଇଡ଼ଟା ଏଠି ଦିଟା ପକେଇକି ରଖିଛନ୍ତି।
ଦେଖ ପତାକା।
ଆମର ଟିକେ କଣ ହେଇଯାଇଛି, କରିଦେଲେ କି ନା?
ଦେଖ।
ଓଇ।
ଦେଖ।
ଝିଅ କେତେ ବଢିଆ ଦେଇଛି ହେଲା, ଆମର ପଇସା ନାହିଁ। ଖାଇଛି ଭାଇ, ମା ଭାତ ଖାଇନି।
ଆମର ୱେଲ୍ଡିଂ ଦୋକାନଟା ଏଇଟା କଲେଜ ଛକ ପାଖରେ ଅଛି। ଯଦି କାହାର ସେମିତି କାମ ଦରକାର, ଆମ ଦୋକାନକୁ ଆସିକି ମାମୁଁଙ୍କ ସହିତ ଯୋଗାଯୋଗ କରିବେ। କଲେଜ ଛକ, କଲେଜ ରୋଡ଼, ପୁରା ଏପଟେ ରୋଡ଼ ଆମର।
ଯୋଗାଯୋଗ ମାମୁଁ କେମିତି କରିବ ହେଲା?
ହେଁ।
ତମର ଘର ହେଇଆ ଯେ ମାମୁଁ କେମିତି
ହଁ, ଆଉ ନହେଲେ କୁଆଡ଼େ ଯିବୁ? ସବୁ କିଛି ତିଆରି ହେଉଛି ଏଠି। ସୋକେସ୍ ବି କରିଦେଉଛନ୍ତି ମାମୁଁ, କବାଟ ଏଗୁଡ଼ାକ ସବୁ।
ଖାଇଦେ ମା, ଖାଇନି ମୁଁ ତ।
ଆମ ଦୋକାନଟା ଛକରୁ ବେଶୀ ବି ଦୂର ନୁହଁ, ପୁରା ଛକରୁ ପୁରା ଲାଗିକି ଅଛି।
ଓ।
ମାମା।
ହଁ, ମୋର ମା।
ମା।
ମୋର ମା।
ବୁଢୀ ମା।
ଓଇ।
I.
I.
I ମା।
I ମା।
I ମା।
ତମେ ଖାଇବେ?
ହଉ, ଏବେ ଯିବା।
ମା।
ଖାଇବା ପଳେଇଲା ମାମୁଁ ଘର।
ଆଉ ଯଦି ବି ଡେକ୍ଚି ଫେକ୍ଚି ବି କାହାର ଦରକାର ହେଲେ ଆମର ଏଠି ଅଛି ଦୋକାନ, ଆସିକି ନେଇଯିବେ।
ଅଛି।
ଏବେ ଘରକୁ ପହଞ୍ଚି ଯାଇଛୁ। ତ ଘରକୁ ଏବେ ଯିବା। ଘର ତ ପୁରା ଖାଁ ଖାଁ ଲାଗିବ।